ଛଚିନାରେ ହରଙ୍କ ବିଶାଳ ରୋଡ୍ ଶୋ, ସାମାଜିକ ନାଟକ ଉଦ୍ଘାଟନ ପାଇଁ ଜନସମୁଦ୍ର ପାଲଟିଲା ଏସ୍ ଛଚିନା ଗ୍ରାମ କୋଦା। ହଜାର ହଜାର ଲୋକଙ୍କ ଗହଣରେ ରୋଡ୍ ଶୋ କରି ନାଟକ ଉଦ୍ଘାଟନ କଲେ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଚର୍ଚ୍ଚିତ ବିଜେଡି ନେତା ହରପ୍ରସାଦ ସାହୁ। ଗତକାଲି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ଛଚିନାଠାରେ ଦେଖିବାକୁ ମିଳିଛି ହରଙ୍କ ବିଶାଳ ଶୋଭାଯାତ୍ରା। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦାନ କରି ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି ନେତା। କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳରୁ ଆଶ୍ରୟ ଥିବା ହରପ୍ରସାଦ ସାହୁଙ୍କ ଏହି ରୋଡ୍ ଶୋକୁ ନେଇ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି। ରୋଡ୍ ଶୋ ପରେ ସାମାଜିକ ନାଟକ ଉଦ୍ଘାଟନ କରିଥିଲେ ହରଙ୍କ ସହ ଧର୍ମପତ୍ନୀ ତଥା ପୂର୍ବତନ କୋଦାଳ ଏନ୍ଏସି ଅଧ୍ୟକ୍ଷା ସୁନିତା ପ୍ରଭା ସାହୁ ଓ କବି ସୂର୍ଯ୍ୟ ଯୁବ ସଂଗଠନର ଅଧ୍ୟକ୍ଷା ଡକ୍ଟର ରଶ୍ମିତା ସାହୁ। ଏଥିରେ ଯୋଗ ଦେଇଥିଲେ କବି ସୂର୍ଯ୍ୟନଗର ଏନ୍ଏସି ପୂର୍ବତନ ଅଧ୍ୟକ୍ଷ ତଥା ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ମନୋରଞ୍ଜନ ମହାପାତ୍ର, ବେଗୁନିଆପଡ଼ା ବ୍ଲକ ପୂର୍ବତନ ଉପାଧ୍ୟକ୍ଷା ଭମରବର ଭୂୟାଁ, ପ୍ରବାସୀ ଓଡ଼ିଆ ସଂଗଠକ ବିଜୟ କଅଁରଙ୍କ ସମେତ କବି ସୂର୍ଯ୍ୟନଗର ଏନ୍ଏସିର ବହୁ କାଉନସିଲର ପ୍ରତିନିଧି, କୋଦାଳ ଏନ୍ଏସିର ବହୁ ପୂର୍ବତନ କାଉନସିଲର ଓ ପ୍ରତିନିଧି, ବେଗୁନିଆପଡ଼ା ଅଞ୍ଚଳର ବହୁ ପୂର୍ବତନ ଜନପ୍ରତିନିଧି, ରାଜ୍ୟରେ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କ କର୍ମାଗତ ବିକାଶ ଧାରାରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ ହରପ୍ରସାଦ। ଅପରପକ୍ଷେ ଉପଯୁକ୍ତ ନେତୃତ୍ୱର ଅଭାବ ଯୋଗୁଁ ତୃଣମୂଳ ସ୍ତରରେ କର୍ମକର୍ତ୍ତାଙ୍କୁ ଅଣଦେଖା କରାଯାଉଥିବା, ଉନ୍ନତିକରଣ ନାମରେ ହରିଲୁଟ୍ କରୁଥିବା ନେତାଙ୍କୁ ଆଗାମୀ ନିର୍ବାଚନରେ ଲୋକେ ହିଁ ଉଚିତ ଜବାବ ଦେବେ ବୋଲି କହିଥିଲେ। ଆଗାମୀ ନିର୍ବାଚନରେ ହରପ୍ରସାଦଙ୍କୁ ବିଜୁ ଜନତା ଦଳରୁ ବିଧାୟକ ପ୍ରାର୍ଥୀ କରାଗଲେ ଏକ ପାଖିକିଆ ତଥା ରେକର୍ଡ ବିଜୟ ହେବ ବୋଲି ମତ ଦେଇଥିଲେ ବହୁ ପୂର୍ବତନ ତଥା ବର୍ତ୍ତମାନର ଜନପ୍ରତିନିଧି। ଗଞ୍ଜାମ କୋଦାଳରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।